ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିନ ଥିଲା ମଣିଷ ନିଜର ଖାଦ୍ୟ ପାନୀୟ ପାଇଁ ଉପଯୁକ୍ତ ଅନୁକୂଳ ସ୍ଥାନ ବାଛି ନେଉଥିଲା ବାସସ୍ଥଳୀ ଭାବରେ। ଏବେ ସମୟ ବଦଳିଛି ଦ୍ରୁତ ଗତିରେ, ସୀମିତ ହୋଇଯାଇଛି ଚାଷ ଜମି, ଦରକାର ଅଛି ଅଧିକ ଖାଦ୍ୟ ଶସ୍ୟ। କୃଷିର ଉନ୍ନତି ପାଇଁ ଏବେ ବାହାରିଲାଣି ଆଧୁନିକ କୃଷି ଯନ୍ତ୍ରପାତି, ଅଧିକ ଅମଳକ୍ଷମ ବିହନ ଓ ରାସାୟନିକ ସାର, ଯାହାର ପ୍ରୟୋଗ କରି କମ୍ ଜମିରେ ଅଧିକ ଚାଷ, କମ୍ ଖର୍ଚ୍ଚରେ ଅଧିକ ଲାଭ କରିପାରୁଛୁ। ସେଥିପାଇଁ କୃଷିକୁ ଜୀବିକା କରୁଥିବା ଏବଂ କୃଷିରେ ରୁଚି ରଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏହି କାର୍ଯ୍ୟକ୍ରମ କୃଷି ଦର୍ଶନ। ଚାଷୀ ଭାଇ ଦିନରାତି ପରିଶ୍ରମ କରେ କେବଳ ଗୋଟିଏ କାରଣ ପାଇଁ, ସେଇଟା ହେଉଛି ତାର ଅମଳ ହେଇଥିବା ଫସଲକୁ ସେ ବଜାରରେ ସଠିକ୍ ଦାମରେ ବିକ୍ରି କରିପାରିବ। କିନ୍ତୁ ତା ପାଇଁ ତାକୁ ବଜାର ଦର ସମ୍ପର୍କରେ ଜାଣିବା ନିହାତି ଦରକାର। ସେ ବିଷୟରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କିଛି କୃଷି ଖବର।
ନମସ୍କାର, କୃଷି ଭିତ୍ତିକ କାର୍ଯ୍ୟକ୍ରମ କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ଆମ ରାଜ୍ୟରେ ଅନେକ କୃଷି ସହାୟକ କେନ୍ଦ୍ର ରହିଛି, ଯେଉଁ କେନ୍ଦ୍ରକୁ ଆମ ଚାଷୀ ଭାଇମାନେ ଯାଇ ଅନେକ ଜ୍ଞାନ ପାଇପାରୁଛନ୍ତି। ବୈଜ୍ଞାନିକମାନେ ମଧ୍ୟ ନିରନ୍ତର ଗବେଷଣା କରୁଛନ୍ତି କେମିତି କମ୍ ପରିଶ୍ରମରେ ଆମ କୃଷକ ଭାଇମାନେ ଅଧିକ ଲାଭବାନ ହୋଇପାରିବେ। ଏହା ବ୍ୟତୀତ ରାସାୟନିକ ସାରର ଅଧିକ ପ୍ରୟୋଗ ନ କରି କିପରି ଜୈବିକ ସାରର ପ୍ରୟୋଗ କରି ଆମ ଚାଷୀ ଭାଇମାନେ ଚାଷ କାର୍ଯ୍ୟରେ ସଫଳତା ପାଇପାରିବେ, ଏ ବିଷୟରେ ମଧ୍ୟ କୃଷି ଭାଇମାନଙ୍କୁ ଜଣାଇଥାଏ ଓ ସେମାନଙ୍କ ପାଖରେ ସଠିକ୍ ତଥ୍ୟକୁ ପହଞ୍ଚାଇଥାଏ ଆମର ଏହି କାର୍ଯ୍ୟକ୍ରମ କୃଷି ଖବର। ତେବେ ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର ଉପରେ ନଜର ପକାଇ ନେବା।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କୋବି ଫସଲ ପରିଚାଳନା, ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତା, ତରଭୁଜ କିସମ ସୁଗାର ବେବି, ଧାନ କଟା ଓ ଅମଳ ଯନ୍ତ୍ର କମ୍ବାଇନ୍ ହାର୍ଭେଷ୍ଟର, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା, ଫଳ ଓ ପନିପରିବା ମଞ୍ଜି ରପ୍ତାନୀ ଏବଂ ପାଣିପାଗ। ପ୍ରାକୃତିକ ବିପର୍ଯ୍ୟୟ ଜନିତ ଫସଲ ହାନିର ଭରଣା କରିବା ପାଇଁ ଆମ ରାଜ୍ୟ ତଥା ଦେଶରେ କାର୍ଯ୍ୟକାରୀ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। କମ୍ ପ୍ରିମିୟମରେ ଚାଷୀ ଭାଇମାନେ ବୀମା ସୁବିଧା ପାଇପାରୁଛନ୍ତି। ତେଣୁ ଚଳିତ ରବି ଋତୁ ପାଇଁ ନିର୍ଦ୍ଧାରିତ ଫସଲ ଚାଷ କରିବା ସମୟରେ ବୀମା ସୁବିଧା ନିଅନ୍ତୁ। ଉଭୟ ଋଣୀ ଏବଂ ଅଣଋଣୀ ଚାଷୀ ଭାଇମାନେ ମଧ୍ୟ ବୀମା ସୁବିଧା ପାଇପାରୁଛନ୍ତି। ତେଣୁ ଖରିଫ ଋତୁ ଭଳି ରବି ଋତୁରେ ଆହୁରି କମ୍ ପ୍ରିମିୟମରେ ବୀମା କରନ୍ତୁ। ପ୍ରାକୃତିକ ବିପର୍ଯ୍ୟୟ ଜନିତ ଫସଲ ହାନିର ଭରଣା କରନ୍ତୁ। କୋବି ଫସଲ ପରିଚାଳନା ପ୍ରତି ଅଧିକ ଧ୍ୟାନ ଦେଲେ ଚାଷୀ ଭାଇମାନେ ବେଶୀ ଲାଭ ପାଇପାରିବେ। ଠିକିରି ପିଠିଆ ପୋକ କୋବି ଫସଲର ଅଧିକ କ୍ଷତି କରିଥାନ୍ତି। ଏମାନେ ପତ୍ରକୁ କୋରି ଖାଇ ଦେଇଥାନ୍ତି, ଫଳରେ ପରେ ଗଛ ଶୁଖି ମରିଯାଇଥାଏ। ତେଣୁ ନିମ ଜାତୀୟ ଔଷଧ ବା ନିମ ତେଲ ସିଞ୍ଚନ କଲେ ଜୈବିକ ପଦ୍ଧତିରେ ଏହି ପୋକକୁ ଦମନ କରାଯାଇପାରିବ। ତେବେ କୃଷି ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ସଠିକ୍ ସମୟରେ ଉପଯୁକ୍ତ ପରିମାଣର ଔଷଧ ସିଞ୍ଚନ କଲେ ଫସଲକୁ ସୁରକ୍ଷିତ କରିପାରିବା। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଆମ ରାଜ୍ୟର ମାଆମାନେ ଚାଷବାସ ଏବଂ ଏହାର ଅନ୍ୟାନ୍ୟ ଆନୁଷଙ୍ଗିକ ଧନ୍ଦାରେ ବେଶ୍ ସଫଳତା ଲାଭ କରୁଛନ୍ତି। ମାଛ ଚାଷ କ୍ଷେତ୍ରରେ ସଫଳତା ପାଇବାର ଆଶା ରଖିଥିବା ଏହି ମାଆମାନେ ହେଉଛନ୍ତି ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀର। ଦୁଇଟି ପଞ୍ଚାୟତ ପୋଖରୀକୁ ଲିଜ୍ ନେଇ ସେମାନେ ମାଛ ଚାଷ କରିଛନ୍ତି। ପ୍ରାୟ 3000 ଯାଆଁଳ ଛାଡ଼ିଛନ୍ତି। ପୋଖରୀ ହୁଡ଼ାରେ ନଡ଼ିଆ, କଦଳୀ ଏବଂ ଅମୃତଭଣ୍ଡା ଚାଷ କରିଛନ୍ତି। ଏବେ ମାଛ ବିକ୍ରି ଆରମ୍ଭ ହେଲାଣି। ପ୍ରାୟ 30 କୁଇଣ୍ଟାଲ ମାଛ ଉତ୍ପାଦନ କରିବାର ସେମାନେ ଆଶା ରଖିଛନ୍ତି। ଗୋଷ୍ଠୀର ଜଣେ ସଦସ୍ୟା ଏ ସମ୍ପର୍କରେ ଅଧିକ ସୂଚନା ଦେଇ କୁହନ୍ତି,
କୃଷି କ୍ଷେତ୍ରରେ ମଧ୍ୟ ଏମିତି କିଛି ତଥ୍ୟ ରହିଛି ଯାହା ଉପରେ କୃଷିର ଉନ୍ନତି ଓ ସମୃଦ୍ଧି ନିର୍ଭର କରିଥାଏ।
ତେବେ ଆସନ୍ତୁ ସେସବୁ ତଥ୍ୟ ବିଷୟରେ ଜାଣିନେବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ତରଭୁଜ କିସମ ସୁଗାର ବେବି ଓ ଅର୍କ ମାଣିକ। ଏକ ସମୟରେ ଧାନ କାଟିବା ଓ ଅମଳ କରିବା ପାଇଁ ଚକଯୁକ୍ତ କମ୍ବାଇନ୍ ହାର୍ଭେଷ୍ଟର। ଏହାଦ୍ୱାରା ଏକ ଘଣ୍ଟାରେ 1 ଏକରରୁ 1.5 ଏକର ପର୍ଯ୍ୟନ୍ତ ଜମିରୁ ଧାନ କଟାଯାଇପାରୁଛି। ମାଛ ଚାଷ, ଉତ୍ପାଦନ ଓ ରପ୍ତାନୀ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ଚଳିତ ଆର୍ଥିକ ବର୍ଷର ଗତ 7 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 15,000 ଟନ୍ରୁ ଅଧିକ ପରିମାଣର ଫଳ ଓ ପନିପରିବା ମଞ୍ଜି ରପ୍ତାନୀ କରାଯାଇଛି।
ବିଭିନ୍ନ ଶସ୍ୟଜାତୀୟ କୃଷି ଦ୍ରବ୍ୟଠାରୁ ଆରମ୍ଭ କରି ପନିପରିବା ଚାଷ ଯାଏଁ ସବୁକିଛି ପାଣିପାଗ ଉପରେ ହିଁ ନିର୍ଭର କରିଥାଏ। ସେଥିପାଇଁ କିଭଳି ଆମ ଚାଷୀ ଭାଇମାନେ ପାଣିପାଗ ବିଷୟରେ ସଠିକ୍ ଖବର ପାଇପାରିବେ ଓ ନିଜ କୃଷି କାର୍ଯ୍ୟରେ ସଫଳତା ଲାଭ କରିପାରିବେ, ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି ପାଣିପାଗ ଖବର।
ରାଜ୍ୟରେ ଶୀତର ପ୍ରକୋପ ଜାରି ରହିବା ସହିତ କେତେକ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 14, ସର୍ବାଧିକ 30 ଡିଗ୍ରୀ ସେଲସିୟସ୍, ବାରିପଦା 12 29, ବଲାଙ୍ଗୀର 11 29 ଏବଂ ନବରଙ୍ଗପୁର ସର୍ବନିମ୍ନ 8 ଓ ସର୍ବାଧିକ 29 ଡିଗ୍ରୀ ସେଲସିୟସ୍ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଶୁଖିଲା ପାଗ ଦେଖି ସକାଳ 9ଟା ପରେ କାକର ଶୁଖିଲା ପରେ କପା ତୋଳନ୍ତୁ। ଅମଳ ହୋଇଥିବା କପାକୁ ସିମେଣ୍ଟ ଚଟାଣରେ ତାର୍ପୋଲିନ୍ ପକାଇ 2ରୁ 3ଟି ଟାଣ ଖରାରେ ଶୁଖାଇ ଦିଅନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଆମର ଚାଷୀ ଭାଇମାନେ ଯଦି ଆଜିର ଦରଦାମ ବିଷୟରେ ଜାଣିବେ ବା ସେ ବିଷୟରେ ସଚେତନ ହେବେ, ତାହେଲେ ତାଙ୍କର କୃଷିଜାତ ଦ୍ରବ୍ୟକୁ ଉଚିତ ମୂଲ୍ୟରେ ବିକ୍ରି କରି ଅଧିକ ଲାଭବାନ ହୋଇପାରିବେ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ହାଟ ବଜାରର ହାଲଚାଲ।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟି ଆଦି ବିପଣନ ସଂସ୍ଥାମାନ ପ୍ରତିଷ୍ଠା କରାଯାଇଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ଜାଣିବା ରାଜ୍ୟର କେତେକ ସ୍ଥାନର କୃଷିଜାତ ଦ୍ରବ୍ୟର ବଜାର ଦର।
କଲରାର ବଜାର ଦର: ଅତାବିରାରେ କଲରା କ୍ୱିଣ୍ଟାଲ ପ୍ରତି 2500ରୁ 3000 ଟଙ୍କା ଦରରେ ମିଳୁଛି। ବାହାଡ଼ଝୋଲାରେ ଏହି ଦର 29ରୁ 3100 ଟଙ୍କା ଥିବାବେଳେ ବାଲୁଗାଁରେ 2400ରୁ 2600 ଟଙ୍କା ରହିଛି। ତେବେ ହିନ୍ଦୋଳରେ କଲରା କ୍ୱିଣ୍ଟାଲ ପିଛା 2800ରୁ 3000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ଗଛର ଆର୍ଦ୍ରତା ବଜାୟ ରଖିବା ପାଇଁ ଗଛ ମୂଳରେ ଛାଦୀକରଣ କରାଯାଇଥାଏ। ଏହା କରିବା ଦ୍ୱାରା ଗଛର ଆର୍ଦ୍ରତା ସିଧାସଳଖ ସୂର୍ଯ୍ୟଙ୍କ ସଂସ୍ପର୍ଶରେ ଆସିନଥାଏ ଆଉ ଗଛ ମୂଳ ବହୁତ ସମୟ ପର୍ଯ୍ୟନ୍ତ ଓଦା ରହିଥାଏ। ଯେଉଁଠାରେ ଜଳର ଅଭାବ ରହିଥାଏ, ସେଇଠାରେ ଛାଦୀକରଣ କରିବା ଦ୍ୱାରା ଚାଷୀ ଭାଇ ଉପକୃତ ହେଇଥାଏ। ତାହେଲେ ଚାଲନ୍ତୁ ଆଜି ଜାଣିବା ଟ୍ରାକ୍ଟର ଚାଳିତ ଛାଦୀକରଣ ଯନ୍ତ୍ର ବିଷୟରେ।
ସାଧାରଣତଃ ଚାଷୀ ଭାଇମାନେ ସେମାନଙ୍କର ଜମିରେ ଯେତେବେଳେ ଫୁଲ ଚାଷ କରିଥାନ୍ତି, ଜମିକୁ ଚାଷ କରି 2-3 ଅଡ଼ ଚାଷ କରିସାରିଲା ପରେ ମାଟି ଗୁଣ୍ଡ ଚାଷ କରିଥାନ୍ତି। ତାପରେ ଗୋଟେ ଚଉଡ଼ା ହୁଡ଼ା କରି ତା ଉପରେ ପଲିଥିନ୍ ପକାଇ ବା ଛାଦୀକରଣ କରି ବିଭିନ୍ନ ପ୍ରକାର ଫସଲ ବା ପନିପରିବା ଲଗେଇଥାନ୍ତି। ତେବେ ଏହିସବୁ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଚଉଡ଼ା ହୁଡ଼ା କରିବା ଏବଂ ତାପରେ ଛାଦୀକରଣ କରିବା ପାଇଁ ଅଧିକା ପ୍ରାୟ ପାଖାପାଖି ଏକର ପିଛା 16 ଜଣ ଲୋକ ଲାଗିଥାନ୍ତି। ଆଉ ହିସାବ କରି ଦେଖାଯାଇଛି ପାଖାପାଖି 5000 ଟଙ୍କାରୁ ଅଧିକା ଖର୍ଚ୍ଚ ହୋଇଥାଏ। କମ୍ ସମୟରେ ଏବଂ ସୁବିଧାରେ ଏହି କାମ କରିବା ପାଇଁ ଟ୍ରାକ୍ଟର ଚାଳିତ ଛାଦୀକରଣ ଯନ୍ତ୍ର ଉଦ୍ଭାବିତ ହୋଇଛି। ଆମେ ଆମର ପ୍ରକଳ୍ପ ତରଫରୁ ଆଜି ଏଠି ଗୋଟେ କ୍ଷେତ୍ର ପ୍ରଦର୍ଶନୀ ଆୟୋଜନ କରୁଛୁ। ଏହି ଯନ୍ତ୍ର ସାହାଯ୍ୟରେ ପାଖାପାଖି 2 ଘଣ୍ଟାରେ 1 ଏକର ଜମିରେ 1.2 ମିଟର ଚଉଡ଼ାର ପ୍ଲାଷ୍ଟିକ୍ ଛାଦୀକରଣ ଆମେ କରିପାରୁଛୁ। ଏହି ଯନ୍ତ୍ରରେ ଟ୍ରାକ୍ଟର ଚାଳିତ 3 ପଏଣ୍ଟ ଲିଙ୍କେଜ୍ ସିଷ୍ଟମ୍ ସହିତ ଏହି ଯନ୍ତ୍ରକୁ ଯୋଡ଼ାଯାଇଥାଏ ଏବଂ ଟ୍ରାକ୍ଟର ଚାଲିବା ସଙ୍ଗେ ସଙ୍ଗେ ଏକା ସାଙ୍ଗରେ 1.2 ମିଟର ଚଉଡ଼ାର ହୁଡ଼ା ଚଉଡ଼ା ହୁଡ଼ା ତିଆରି ହେବା ସହିତ ତା ଉପରେ ପ୍ଲାଷ୍ଟିକ୍ ଛାଦୀକରଣ ବିଛେଇ ହୋଇଥାଏ ଏବଂ ତା'ର ଦୁଇ ପଟୁ ମାଟି ଦୁଇ ପଟୁ ମଧ୍ୟ ମାଟି ଦିଆହୋଇଥାଏ, ଯାହାଦ୍ୱାରା କି ସେଇ ଛାଦୀକରଣଟି ଶକ୍ତ ଭାବରେ ମାଟି ଉପରେ ପଡ଼ି ରହିଥାଏ ଏବଂ ତା ସହିତ ସେଥିରେ ଆମେ ଡ୍ରିପ୍ ଲଗାଇବାର ମଧ୍ୟ ବ୍ୟବସ୍ଥା ରହିଥାଏ। ଏବଂ ଏହି ଛାଦୀକରଣ ହେବା ସହିତ ତା ଦେହରେ ଆମର ଆବଶ୍ୟକ ଅନୁସାରେ ଗୋଟିଏ ଗୋଟିଏ ଗାତ ମଧ୍ୟ ହୋଇଥାଏ। ସେଇ ଗାତ ଗୁଡ଼ିକ ମଧ୍ୟରେ ଆମେ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ପ୍ରକାର ଫୁଲ ଚାରା ବା ଫଳ ଗଛ ଆମେ ଲଗେଇଥାଉ। ଏଇ ଯେଉଁ ସିଷ୍ଟମ୍ ଆମେ କରାହେଇଛି, ଏହାଦ୍ୱାରା ପାଖାପାଖି 2 ଘଣ୍ଟାରେ 1 ଏକରରେ ଆମେ ଏଇ କାମ କରିପାରିବା। ଏହି ଯନ୍ତ୍ରର ଆନୁମାନିକ ମୂଲ୍ୟ ପାଖାପାଖି 80,000 ଟଙ୍କା ଏବଂ ଏହି ଯନ୍ତ୍ରକୁ ଏକ ଘଣ୍ଟା ପ୍ରତି ତାର ଚଳାଇବା ଖର୍ଚ୍ଚ ପାଖାପାଖି 150 ଟଙ୍କା ବୋଲି ହିସାବ କରାହେଇଛି। ଟ୍ରାକ୍ଟର ସହିତ ଏହି ଯନ୍ତ୍ରକୁ ଚଳାଇଲା ବେଳେ ପାଖାପାଖି 850 ଟଙ୍କାରୁ 900 ଟଙ୍କା ଖର୍ଚ୍ଚ ହେବ ଏବଂ ଏକର ପିଛା ପାଖାପାଖି 2000 ଟଙ୍କା ଖର୍ଚ୍ଚ ହେବ। ଅର୍ଥାତ୍ ଆମର ସାଧାରଣ ଯେଉଁ ପାରମ୍ପରିକ ପଦ୍ଧତିରେ ହୁଡ଼ା ଟେକିବା ତଥା ତାପରେ ଛାଦିକରଣ କରିବା, ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ଯେତିକି ଖର୍ଚ୍ଚ ହେଉଥିଲା, ତାର ଅଢ଼େଇ ଭାଗରୁ ଭାଗେ ଖର୍ଚ୍ଚରେ ଆମେ ଏଇ କାମ କରିପାରିବା। ଏବଂ ଯେଉଁଠି 16 ଜଣ ଲୋକ ଗୋଟେ ଦିନ ଲାଗି ଯେଉଁ କାମ କରୁଥିଲେ, ସେ କାମକୁ ଏଇ ଯନ୍ତ୍ର ସାହାଯ୍ୟରେ ମାତ୍ର 2 ଘଣ୍ଟାରେ ଆମେ କରିପାରିବା। ଏହି ଯନ୍ତ୍ର ଆମର ରାଜ୍ୟର ବିଭିନ୍ନ ଜାଗାରେ ଆମେ କ୍ଷେତ୍ର ପ୍ରଦର୍ଶନୀ ପାଇଁ ଆମ ପ୍ରକଳ୍ପ ତରଫରୁ ପ୍ରସ୍ତାବ ରଖିଛୁ ଏବଂ ଆଗାମୀ ଦିନରେ ଚାଷୀ ଭାଇମାନେ ଯଦି ଏହାକୁ ବ୍ୟବହାର କରି ସେମାନଙ୍କର ଜମିରେ ଛାଦିକରଣ କରି ବିଭିନ୍ନ ପ୍ରକାର ଫୁଲ ଚାଷ କରିପାରିବେ ଏବଂ ସେଥିରେ ଡ୍ରିପ୍ ଲାଗିପାରିବ ଏବଂ ବିଭିନ୍ନ ପ୍ରକାର ଫୁଲ ଚାଷ କରିବା ପରେ କମ୍ ଖର୍ଚ୍ଚରେ ସୁବିଧାରେ ଭଲ ଭାବରେ ସେମାନଙ୍କର ଫୁଲ ଚାଷ ଏବଂ ଫଳ ଚାଷରେ ସହାୟକ ହେବ, ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯାହା ଖର୍ଚ୍ଚ କମିବ, ତାହା ତାଙ୍କର ଆୟ ବୃଦ୍ଧି କରିବାରେ ସାହାଯ୍ୟ ହେବ। ଏବଂ ଆମେ ତା ଦେଖିଛୁ ଯେ ଏହିପରି କରିବା ଦ୍ୱାରା ମଧ୍ୟ ଉତ୍ପାଦନ ମଧ୍ୟ ବଢ଼ୁଛି। ତେଣୁ ଆଗାମୀ ଦିନରେ ଚାଷୀ ଭାଇମାନଙ୍କର କାମରେ ଏହିଭଳି ଯନ୍ତ୍ର ଖୁବ୍ ସହାୟକ ହେବ ବୋଲି ଆମର ଆଶା ଅଛି।
ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ଫୁଲ ଚାଷ ପ୍ରତି ବିଶେଷ ଆଗ୍ରହ ପ୍ରଦର୍ଶନ କଲେଣି। ସେଥିପାଇଁ ଆମେ ସେମାନଙ୍କ ପାଇଁ ଏଠି ଗୋଟେ ରଜନୀଗନ୍ଧା ଚାଷ ଡେମୋ ପ୍ଲଟ୍ ହିସାବରେ ରଖିଛୁ। ଏଠି ଆମେ ମେନଲି ଦେଖେଇଛୁ ସେମାନଙ୍କୁ ଯେ ଛାଦିକରଣ ଦ୍ୱାରା କେମିତି ସୁବିଧା ହେଉଛି। ଆକ୍ଚୁଆଲି ଆପଣ ଯଦି ବିନା ଛାଦିକରଣରେ କରିବେ, ପାଖାପାଖି ଆପଣଙ୍କର 60ଟା ଲୋକ ଲାଗୁଛନ୍ତି ବର୍ଷକୁ ଖାଲି ଘାସ ବାଛିବା ପାଇଁ। ଆଉ ତା ଛଡ଼ା ଘାସ ଗୁଡ଼ିକ ମଧ୍ୟ ମାଟିରୁ ଖାଦ୍ୟ ପଦାର୍ଥ ନେଇଯାଉଛନ୍ତି, ତେଣୁ ଆମର ଅମଳ କମିଯାଉଛି। ତେଣୁ ଆମେ ଯେତେବେଳେ ଛାଦିକରଣ କରୁଛୁ, ସେତେବେଳେ ଏଠି ଘାସ ହେଉନାହିଁ ଆଉ ଅମଳ ବଢ଼ୁଛି ଏବଂ ଲୋକ ମଧ୍ୟ କମ୍ ଲାଗୁଛନ୍ତି। ତା ଛଡ଼ା ଏହାଦ୍ୱାରା ଆମେ ଯେଉଁ ସାର ଦେବା ପାଇଁ ମଧ୍ୟ ଆମେ ଡ୍ରିପ୍ ମାଧ୍ୟମରେ ସାର ଦେଇଦେଉଛୁ, ସେଥିପାଇଁ ମଧ୍ୟ କୌଣସି ଅସୁବିଧା ନାହିଁ। ଏଇ ଯେଉଁ ଛାଦିକରଣ କରିବାର ଆଉ ଗୋଟେ ସୁବିଧା ହେଉଛି କ'ଣ ନା, ଚାଷୀ ଭାଇମାନଙ୍କୁ ପାଣି କମ୍ ଦେବାକୁ ପଡ଼ୁଛି। କାହିଁକିନା ଯେଉଁ ବାଷ୍ପୀଭୂତ ହୋଇ ଯେଉଁ ପାଣି ଗୁଡ଼ା ପଳେଇଯାଏ ଆଟମୋସ୍ଫିୟରକୁ, ସେଇ ପାଣି ଯାଉନି। ପ୍ଲାଷ୍ଟିକ୍ କଭର୍ ରହିବା ଦ୍ୱାରା ପାଣି ରହୁଛି, ଜମିରେ ମଏଶ୍ଚର ଭଲ ରହୁଛି, ସେଥିପାଇଁ ଆପଣଙ୍କର ପାଣି ମଧ୍ୟ କମ୍ ଲାଗୁଛି। ଚାଷୀ ଭାଇମାନେ ଏଠି ଦେଖିପାରୁଥିବେ ଯେ ଆମେ ଯେଉଁଠି ପ୍ଲାଷ୍ଟିକ୍ ଛାଦିକରଣ କରିଛୁ, ସେଠି ଜମା ଘାସ ନାହିଁ ବା ବାଳୁଙ୍ଗା ଜମା ନାହିଁ, କିନ୍ତୁ ଯେଉଁଠି ଛାଦିକରଣ ନାହିଁ ସେଠି ଅଳ୍ପ କିଛି ବାଳୁଙ୍ଗା ଅଛି। ଏଇ ଯେଉଁ ଛାଦିକରଣ ମାଧ୍ୟମରେ ଆପଣ ଏଠି ରଜନୀଗନ୍ଧା ଚାଷ ଦେଖୁଛନ୍ତି, ରଜନୀଗନ୍ଧା ଚାଷକୁ ଛାଡ଼ି ଆମେ ମଧ୍ୟ ଏଠି ଗେଣ୍ଡୁ, ଗୋଲାପ, ସେବତୀ ଏସବୁ ଚାଷ ମଧ୍ୟ ଆମେ କରିପାରିବା। ଯେକୌଣସି ଫୁଲ ଚାଷ ଆମେ ଚାହିଁବା, ତାକୁ ଆମେ ଛାଦିକରଣ ମାଧ୍ୟମରେ କରିପାରିବା। ଛାଦିକରଣ ମାଧ୍ୟମରେ କଲେ ଆମର ମେନ୍ ଆଡ଼ଭାଣ୍ଟେଜ୍ ହେବ, ଆମକୁ ଘାସ ବାଛିବା ପାଇଁ କମ୍ ଲୋକ ଲାଗିବେ, ଯେଉଁଠି ଆମର ପଇସା ବଞ୍ଚିବ ଆଉ ସେଇଟା ଆମର ଅମଳ ମଧ୍ୟ ଅଧିକା ହେବ, ସେଥିପାଇଁ ମଧ୍ୟ ଆମର ପଇସା ବଢ଼ିବ, ମାନେ ଆମର ଆମଦାନୀ ବଢ଼ିବ। ଆମର ଆଉ ମଧ୍ୟ ଚାଷୀ ଭାଇମାନେ ଜାଣି ରଖିବା ଉଚିତ ଯେ ଯେଉଁ ଛାଦିକରଣ କରୁଛୁ, ଆମେ ଯଦି ରଜନୀଗନ୍ଧା କରୁଛୁ, ରଜନୀଗନ୍ଧା କ୍ରପ୍ଟା ପାଖାପାଖି 2 ବର୍ଷରୁ 3 ବର୍ଷ ରହେ। ସେଥିପାଇଁ ଆମକୁ 100 ମାଇକ୍ରନ୍ ବା 100 ମାଇକ୍ରନ୍ ମୋଟେଇର ଛାଦିକରଣ ନେବା ଦରକାର। କିନ୍ତୁ ଆମେ ଯଦି ଗେଣ୍ଡୁ କରୁଛୁ କିମ୍ବା ସେବତୀ କରୁଛୁ, ଆମେ ସେଥିପାଇଁ 25 ମାଇକ୍ରନ୍ର ପଲିଥିନ୍ ନେଲେ ବି ଚଳିବ, କାହିଁକିନା ଗେଣ୍ଡୁ ଏବଂ ସେବତୀ ସେଇଟା ପାଖାପାଖି 4 ମାସ କ୍ରପ୍। ଏଥିପାଇଁ ମଧ୍ୟ ଏଇ ଯେଉଁ ପ୍ଲାଷ୍ଟିକ୍ ଛାଦିକରଣ ପାଇଁ ସରକାରୀ ପ୍ରୋତ୍ସାହନ ମଧ୍ୟ ରହିଛି। ଯେଉଁ ଚାଷୀ ଭାଇମାନେ ସରକାରଙ୍କ ଠାରୁ ପ୍ରୋତ୍ସାହନ ଚାହୁଁଛନ୍ତି, ସେମାନେ ଉଦ୍ୟାନବିଦଙ୍କ ସହିତ ବା ଯେଉଁ ଜୁନିୟର ହର୍ଟିକଲଚର ଅଫିସର ବା ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ସେମାନଙ୍କ ସହିତ ଯୋଗାଯୋଗ କରିପାରନ୍ତି, ତାଙ୍କ ଏରିଆର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସରଙ୍କ ସହିତ ଯୋଗାଯୋଗ କରିପାରନ୍ତି। ଆଉ ଯେଉଁମାନେ ବୈଷୟିକ ଜ୍ଞାନକୌଶଳ ଚାହୁଁଛନ୍ତି, ସେମାନେ ଆମର ସର୍ବଭାରତୀୟ ସଂଯୋଜିତ ପୁଷ୍ପ ଗବେଷଣା ପ୍ରକଳ୍ପର ଅଧିକାରୀଙ୍କୁ ଦେଖା କରିପାରିବେ। ଯେଉଁ ଚାଷୀ ଭାଇମାନେ ଫୁଲ ଚାଷରେ ଅଧିକା ଆଗ୍ରହୀ ହେବେ, ସେମାନେ ପରିବା ଚାଷଠୁ ଅଧିକା ନିଶ୍ଚୟ ଭାବେ ଅଧିକା ଉପାର୍ଜନ କରିପାରିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ସଫଳତା ସମସ୍ତଙ୍କୁ ମିଳିନଥାଏ। ଯେଉଁମାନେ ଦିନରାତି ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ନିଜେ ସଫଳତାର ସିଢ଼ି ଚଢ଼ନ୍ତି, ସେଇମାନେ ହିଁ ୟାର ସ୍ୱାଦ ଚାଖିପାରନ୍ତି। ତାହେଲେ ଚାଲନ୍ତୁ ସେଇଭଳି ଜଣେ ସଫଳ ଚାଷୀଙ୍କୁ ଭେଟିବା ଆମର ସଫଳ କାହାଣୀରେ।
ଆମ ରାଜ୍ୟର ଚାଷୀ ଭାଇମାନେ ବର୍ତ୍ତମାନ କୃଷି କ୍ଷେତ୍ରରେ ବେଶ୍ ସଫଳତା ହାସଲ କରିଛନ୍ତି। ନିଜର ନିଷ୍ଠାପର ଉଦ୍ୟମ ଏବଂ ସରକାରୀ ପ୍ରୋତ୍ସାହନ ବଳରେ ସେମାନଙ୍କୁ ଏହି ସଫଳତା ମିଳିଛି। ଏଥିସହିତ ବୈଜ୍ଞାନିକ ଜ୍ଞାନକୌଶଳ, କୃଷିରେ ଉନ୍ନତ ପ୍ରଣାଳୀ ସେମାନଙ୍କ ଉତ୍ପାଦନ କ୍ଷେତ୍ରରେ ଏକ ନୂଆ ବିପ୍ଳବ ଆଣିଛି। ଅଧିକ ଉତ୍ପାଦନ ହେଉଛି ଏବଂ ସେମାନେ ଅଧିକରୁ ଅଧିକ ଲାଭ ପାଇପାରୁଛନ୍ତି। ବର୍ତ୍ତମାନ ଏହା ହିଁ ହେଉଛି କୃଷିରେ ସଫଳତାର ମନ୍ତ୍ର। ତେବେ ଆମ ରାଜ୍ୟରେ ଯେଉଁ ଚାଷୀ ଭାଇମାନେ ସଫଳତା ହାସଲ କରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଝାରସୁଗୁଡ଼ାର ହୃଦାନନ୍ଦ ମେହେର। କୃଷି ଆଜି ତାଙ୍କ ଜୀବନରେ ପରିବର୍ତ୍ତନର ଧାରା ସୃଷ୍ଟି କରିଛି। କୃଷି କରି ସେ ଆଜି ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଦିବ୍ୟାଙ୍ଗ ହୋଇ ମଧ୍ୟ କୃଷି କ୍ଷେତ୍ରରେ ସଫଳତା ତାଙ୍କ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିଛି।
ମୁଁ ଛୋଟବେଳୁ ମୋ ଜନ୍ମରୁ ଜନ୍ମଗତ ଭିନ୍ନକ୍ଷମ ଅଛି, ତଥାପି ମୁଁ ହାର ନ ମାନି ମୋର ଚାଷ କାର୍ଯ୍ୟ ବହୁତ ବଢ଼ିଆ ହିସାବରେ ମୁଁ କରିଛି।
ଏ ହେଉଛି ତାଙ୍କର କୃଷି କ୍ଷେତ୍ର। ଏଠାରେ ସେ ଋତୁକାଳୀନ ପନିପରିବା ଚାଷ କରନ୍ତି। ଏଠାରେ ସେ ଫୁଲକୋବି ମଧ୍ୟ ଚାଷ କରିଛନ୍ତି। ପ୍ରାୟ 2 ଏକର ଜମିରେ ସେ କୋବି ଚାଷ କରିଛନ୍ତି। ଏଥିପାଇଁ ତାଙ୍କୁ କୃଷି ବିଜ୍ଞାନ କେନ୍ଦ୍ରରୁ ସାହାଯ୍ୟ ସହଯୋଗ ମିଳିଛି। ବିଶେଷଜ୍ଞ ଉନ୍ନତ ପ୍ରଣାଳୀ ବତାଇଛନ୍ତି, ଯାହା ଆଧାରରେ ସେ ଆଜି ଏଠାରେ ପନିପରିବା ଚାଷ କରୁଛନ୍ତି।
ଆଉ ମୁଁ ଏବେ 2 ଏକର ଫୁଲକୋବି ଲଗେଇଛି। 2 ଏକର ଫୁଲକୋବି ଚାଷ କରିଥିଲି। ମୋତେ ଆମର ଝାରସୁଗୁଡ଼ା କେବିକେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ମୋତେ ଗୋଟେ ନୂଆ ଭେରାଇଟି ଫୁଲକୋବି ଚାରା ଯୋଗାଇଥିଲେ। ସେଇଟା ମେରୁଟୁ ନୂଆ ଗୋଟେ କିସମର ଚାରା ଯୋଗାଇଥିଲେ। ଏଇଟା ଯାହା ଲଗା ହେଇଛି ସବୁ, ଏଇଟା 2 ଏକରରେ ସବୁ ଚାରା ଲଗେଇ ଯୋଗାଇଥିଲେ ମୋତେ।
ବର୍ଷକୁ ଋତୁ ଅନୁଯାୟୀ ପ୍ରାୟ ଦୁଇଥର ଚାଷ କରି ସେ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରିବାରେ ସକ୍ଷମ ହୋଇଛନ୍ତି।
ହାରାହାରି 2 ଏକର ଫୁଲକୋବିରେ ଆମର 1,40,000ରୁ 1.5 ଲକ୍ଷ ପର୍ଯ୍ୟନ୍ତ ଆମର ଖର୍ଚ୍ଚ ହେଇଥିଲା। ଆଉ ଆମର ଆଦାୟ ପ୍ରାୟତଃ 3 ଲକ୍ଷ ଉପରେ ଆଉ ଆମର ଆଦାୟ ମାନେ ଆମର ବନି ସାରିଲାଣି, ଫସଲ ଉତ୍ପାଦନ ହେଇସାରିଲାଣି।
ତେବେ କୃଷି କ୍ଷେତ୍ରରେ 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ପ୍ରାୟ 4ରୁ 5 ଲକ୍ଷ ଟଙ୍କା ଆୟ କରିବାରେ ସକ୍ଷମ ହୋଇଛନ୍ତି। କୃଷିରେ ସଫଳତା ହୃଦାନନ୍ଦଙ୍କ ଆର୍ଥିକ ଏବଂ ସାମାଜିକ ସ୍ଥିତିକୁ ଆହୁରି ମଜବୁତ କରିଛି। ପିଲାମାନଙ୍କର ପାଠପଢ଼ା ସହିତ ନିଜେ ଗାଡ଼ି କିଣିବା, ଭବିଷ୍ୟତ ପାଇଁ ସଞ୍ଚୟ କରିବା, ସେ ସବୁ କିଛି କରିଛନ୍ତି। ସୁରୁଖୁରୁରେ ପରିବାର ପ୍ରତିପୋଷଣ କରିପାରୁଛନ୍ତି।
ଆମେ ବର୍ଷକୁ ପ୍ରାୟତଃ ଦୁଇ କିସ୍ତିରେ ଆମେ ଚାଷ କରୁଛୁଁ। ବର୍ଷକୁ 2 କିସ୍ତି ପାଇଁ ଆମେ 1.5ରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁଁ, ଲେବର ଫେବର, ଲେବର ବାବଦକୁ, ଆମର ସବୁ ଖର୍ଚ୍ଚ ବାବଦକୁ। ଆଉ ଆମର ଆଦାୟ ସବୁ ଏଠୁ ବଜାର ସବୁ ଉତ୍ପାଦନ ହେଇ ସାରିଲା ପରେ ଆମକୁ ପ୍ରାୟ 4.5 ଲକ୍ଷ 5 ଲକ୍ଷ ଟଙ୍କା ଆମର ଇନକମ୍ ଆସିଯାଉଛି।
ଯଦି 2 ଏକର ଜମିରେ କୋବି ଚାଷ କଥା କୁହାଯାଏ, ତେବେ ସେ 1ରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ଆଗକୁ ପ୍ରାୟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ହେବ ବୋଲି ତାଙ୍କର ଆଶା ରହିଛି।
ଆମର ଯାହା ଏଇଠୁ ଚାଷ କାର୍ଯ୍ୟରୁ ଯାହା ଆମେ ଉତ୍ପାଦନ କରିକିରି ଆମେ ଯାହା ପଇସା ଆମର ବୋଲେ ସବୁ ଆମେ ପିଲାମାନଙ୍କୁ ପଢ଼ାପଢ଼ି ଖର୍ଚ୍ଚରେ ଲଗାଉ, ଆମର ଘର ତିଆରି ପାଇଁ ଆମେ ଲଗେଇଛୁଁ, ଆମର ଗାଡ଼ି ଫାଡ଼ି କିଣାକିଣି କଲୁ, ଗାଡ଼ି ଗୋଟେ କିଣିଛୁ।
କୃଷିରେ ସଫଳତା ରହିଛି। କୃଷି କରି ଜଣେ ରୋଜଗାରକ୍ଷମ ହୋଇପାରିବ। କୃଷି ଜୀବନରେ ପରିବର୍ତ୍ତନ ଆଣିପାରେ। ଏହାର ସଦ୍ୟତମ ଉଦାହରଣ ସାଜିଛନ୍ତି ଆଜିର ସଫଳ ଚାଷୀ ହୃଦାନନ୍ଦ ମେହେର। ଏଥିସହିତ ଦିବ୍ୟାଙ୍ଗ ହୋଇ ମଧ୍ୟ କୃଷି କ୍ଷେତ୍ରରେ ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣା।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ। ବେଶୀ ଲାଭ ଭାଇ ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ, ସପୁରୀ ଚାଷ ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା, ମିଠା ସପେଟା ବଢ଼ିବା ଯାଏ କ୍ଷେତେ। ମଝିରେ କର ପନିପରିବା ଭଳିକି ଭଳି ଯେତେ।
ଆମ୍ବ ବଗିଚା, ମିଠା ସପେଟା ବଢ଼ିବା ଯାଏ କ୍ଷେତେ। ମଝିରେ କର ପନିପରିବା ଭଳିକି ଭଳି ଯେତେ।
ମୁଗ, ବିରି, ଅବା, ହରଡ଼ ଡାଲି, ସାରା କିଆରି ହସିବ ଖାଲି।
ମୁଗ, ବିରି, ଅବା, ହରଡ଼ ଡାଲି, ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, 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 ଫଳ ଯାଏ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛୁ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ବିଷୟରେ। ବିଷୟବସ୍ତୁଟି ହେଲା ଉଦ୍ୟାନ କୃଷିରେ ସରକାରୀ ପ୍ରୋତ୍ସାହନ। ଆମକୁ ପ୍ରଶ୍ନ ପଚାରିବା ପାଇଁ ଫୋନ୍ ନମ୍ବର ଦୁଇଟି ହେଲା 06742300138, ଯାହାକି ଦେୟଯୁକ୍ତ ନମ୍ବର ଅଟେ, 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। ଆମର ଏହି କାର୍ଯ୍ୟକ୍ରମ କୃଷି ଓ ଆନୁଷଙ୍ଗିକ କୃଷି ସହିତ ଜଡ଼ିତ ଚାଷୀ ଭାଇମାନଙ୍କୁ ତଥ୍ୟ ପ୍ରଦାନ କରିଥାଏ। ତେଣୁ ନିୟମିତ ଆମର ଏହି କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଚାଷ କାର୍ଯ୍ୟରେ ସଫଳ ହୁଅନ୍ତୁ। ଯିବା ପୂର୍ବରୁ ଆମ ଠିକଣାଟି ଲେଖିଦିଅନ୍ତୁ। ଠିକଣାଟି ହେଲା କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମ ପାଖକୁ ଇମେଲ୍ ବି କରିପାରିବେ। ଆମର ଇମେଲ୍ ଆଡ୍ରେସ୍ ହେଲା kdbbsr@hotmail.com।